ପ୍ରଶାସନ ୟା ଦେହରେ ସମ୍ପୂର୍ଣ୍ଣ ରୂପରେ ସାମିଲ। ପ୍ରଶାସନର ଅଧିକାରୀମାନେ ଯଦି ସାମିଲ ନଥିବେ, କେବେ ବି ଏମାନେ କମ୍ପ୍ଲେକ୍ସ ନିଜର ଠିଆ କରାଇ ପାରିବେ ନାହିଁ। ବର୍ତ୍ତମାନ ଆମେ ନା ସବୁଠୁ ବଡ଼ ଚିନ୍ତା କରୁଛୁ, ଯଦି ଫାୟାର ସେଫ୍ଟିର କିଛି ଯଦି ଅସୁବିଧା ହେଇଯିବ, ଆପଣ ଚିନ୍ତା କରନ୍ତୁ, ପୁରୀକୁ ପ୍ରତିଦିନ କେଉଁ ଭଳିଆ ଲୋକ ଆସୁଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ନା ଚାଲିଛି, 100 ମିଟର ଦୂରରେ ସେଇ ଯେଉଁ ଘଟଣା ଘଟିଲା, 3 ଦିନ ଲାଗିଗଲା ନିଆଁ ଲିଭେଇବାକୁ। ଆମେ ବର୍ତ୍ତମାନ ପ୍ରଥମ ସବୁଠୁ ବଡ଼ ସମସ୍ୟା ହେଲା, ପୁରୀରେ ବର୍ତ୍ତମାନ ପାଇଁକା ଯେଉଁଭଳି ଭାବରେ କମ୍ପ୍ଲେକ୍ସ ଗଢ଼ି ଉଠିଲାଣି, ତା ଦ୍ୱାରା ବଡ଼ଦାଣ୍ଡ ଆଉ ବଡ଼ଦାଣ୍ଡ ହେଇକି ନାହିଁ। ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଲା ଟ୍ରାଫିକ୍ ସମସ୍ୟା। ମାନେ ଆପଣମାନେ ବିଗତ ଦିନମାନଙ୍କରେ ଦେଖିଥିବେ ଯେ ବର୍ତ୍ତମାନ ପାଇଁକା ରଥଯାତ୍ରା ବେଳେ ବା ପୂର୍ବ ସମୟରେ, ତା ପରବର୍ତ୍ତୀ ସମୟରେ, କୌଣସି ଗୋଟେ ଫେଷ୍ଟିଭାଲ ସମୟରେ ଯେତେବେଳେ ମାନେ ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଛୁ ଯେ ବର୍ତ୍ତମାନ ପାଇଁ ପୁରୀ ବର୍ତ୍ତମାନ ପାଇଁ ବମ୍ବେ ହେଇଯାଇଛି, ମାନେ ଏତେ ପରିମାଣରେ ଜାମ୍ ହେଇଯାଉଛି। ତାର କାରଣ ହେଲା ପୁରୀରେ ବର୍ତ୍ତମାନ ପାଇଁକା କୌଣସି କମ୍ପ୍ଲେକ୍ସ ପାଖରେ ନିଜର ପାର୍କିଂ ନାହିଁ। ଯିଏ ଆସିଲା ସିଏ ହେଲା ଗାଡ଼ି ତାର ଥୋଇଲା, କିଏ ସାଇକେଲ ଥୋଇଲା, କିଏ ରିକ୍ସା ଥୋଇଲା, ସମସ୍ତେ ନିଜ ନିଜର ଯାନବାହନ କମ୍ପ୍ଲେକ୍ସ ଆଗରେ ଥୋଇଲେ। କମ୍ପ୍ଲେକ୍ସଟା ଖୋଲିଛି ମାନେ ତ ଲୋକେ ଯିବେ। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ରୂପରେ ଏଥିରେ ଦୋଷୀ ହେଲେ ପୁରୀ ପ୍ରଶାସନର ଯେଉଁ ଅଧିକାରୀମାନେ ରହିଲେ। ଏମାନେ ଜାଣିଶୁଣି ଏସବୁକୁ ଆଲାଉ କରୁଛନ୍ତି। କାରଣ ଯଦି ଯେଉଁ ଲୋକମାନେ ଆସୁଛନ୍ତି, ସେ ତାଙ୍କର ଗାଡ଼ିଟା ଥୋଇବ, ଗୋଟେ ପରିବାରଟା ଆସିଲେ ସେ କେଉଁଠି ଗାଡ଼ିଟା ଥୋଇବ? ତେଣୁକରି ବଡ଼ଦାଣ୍ଡରେ ଥୋଇଲା। ବଡ଼ଦାଣ୍ଡରେ ଅଟୋମେଟିକାଲି ଏତେ ସଂକୁଚିତ ହେଇଯାଉଛି, ତା ଦେହରେ ଚାଲିବା ଲୋକ ବି ବର୍ତ୍ତମାନ ପାଇଁକା ହଇରାଣ। ଆଉ ୟା ଦେହରେ ସମ୍ପୂର୍ଣ୍ଣ ବଡ଼ କଥା ହେଲା, ଯଦି ଟ୍ରାଫିକ୍ ସମସ୍ୟା ଯଦି ଆପଣମାନେ ଭାବୁଛନ୍ତି, ଏଇଟା କେବଳ ଗୋଟେ କଥା ନୁହଁ। ଏଇଭଳିଆ ପୁରୀ ସହରରେ ଅନେକ ମାନେ ବର୍ତ୍ତମାନ ପାଇଁକା କମ୍ପ୍ଲେକ୍ସ ଗଢ଼ି ଉଠିଛି। ପୂର୍ବ ଦିନରେ ଆମେ ଦେଖିଛେ ଯେ କମ୍ପ୍ଲେକ୍ସରେ ଯେଉଁ ସୂର୍ଯ୍ୟା କମ୍ପ୍ଲେକ୍ସ ଥିଲା, ସେଠି ହେଲା ଯେଉଁ ନିଆଁ ଯେତେବେଳେ ଲାଗିଥିଲା, 3 ଦିନ ପର୍ଯ୍ୟନ୍ତ ନିଆଁ ଲାଗିଯାଇଥିଲା। ତାକୁ ତାର ଫାୟାର ସେଫ୍ଟି ତାର ନଥିଲା। ଏଇ ଆମ ପାଖରେ ଯେତିକି ରିପୋର୍ଟ ଅଛି, ଆମେ ଜାଣିଛୁ ଯେ 15ରୁ 20 ମାତ୍ର କମ୍ପ୍ଲେକ୍ସକୁ ମାତ୍ର ବୋଧହୁଏ ତାଙ୍କ ପାଖରେ ସାର୍ଟିଫିକେଟ୍ ଅଛି। କିନ୍ତୁ ପୁରୀରେ ଆପଣ ଆଜିକା ଡେଟ୍ରେ ଦେଖିବେ କେତେଟା କମ୍ପ୍ଲେକ୍ସ ଅଛି। ଆଜି ମୁଁ କାହିଁକି ଆପଣଙ୍କୁ ଗୋଟେ ଜୁଏଲର୍ସ ବିଷୟରେ, ଏଇ ଯେଉଁ ଗୋଟେ ଦେଖନ୍ତୁ, ଗୋଟେ ଧରନ୍ତୁ ସେ ଅରୁନ୍ଧତୀ ଜୁଏଲର୍ସ ଯେଉଁଟା ଆମର ତ ଅଛି, ସେ ତାର ଯେଉଁ ଭଳିଆ ଭାବରେ ସେ ତାର ନିଜର ପାର୍କିଂ କରୁନୁ। ତମେ ଏତେ ବଡ଼ ସଂସ୍ଥା, ତମେ ନିଜର ପାର୍କିଂ କରିବା କଥା, ତମେ ନିଜେ ପାର୍କିଂ କଲ ନାହିଁ। ଲୋକ ତମ ଆସି ଧନତେରସ ବେଳେ ପୁରାପୁରି ଏମୁଣ୍ଡ ସେମୁଣ୍ଡ ପୁରା ଲୋକ ପୁରାପୁରି ଜାମ୍ କରି ରହିଲେ। କିନ୍ତୁ ୟାର ଭିତର ଅବସ୍ଥା ଯଦି ବାହାର ଅବସ୍ଥା ୟା, ତାହେଲେ ଭିତରେ ଫାୟାର ସେଫ୍ଟି ଅଛି ନା ନାହିଁ ସେ କଥା କିଏ କହିବ? ସରକାରଙ୍କ ରିପୋର୍ଟ ତ ଅଲଗା କଥା କହୁଛି। ତେଣୁକରି ଏହା ଉପରେ ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର। କେତେ ଜୀବନ ଗଲେ ଆପଣ ନିଜେ କହୁନାହାନ୍ତି। ସେ ଯେଉଁ ଘଟଣା ଘଟିଲା, 3 ଦିନ ଲାଗିଗଲା। ମନ୍ଦିର ପାଖରୁ ମାତ୍ର 100 ମିଟର ଦୂରରେ ସେ ଯେଉଁ ଘଟଣା ଘଟିଲା, 3 ଦିନ ଲାଗିଗଲା ନିଆଁ ଲିଭେଇବାକୁ। ଆଉ ଯଦି ଏଇଭଳି ଭାବରେ ଯଦି ପୁରୀରେ ଯଦି ବେଆଇନ ପାର୍କିଂ ନଥିବା ଜାଗାକୁ ଯଦି କମ୍ପ୍ଲେକ୍ସକୁ ଆଲାଉ କରାଯାଉଛି, ତାହେଲେ କେଉଁ ଦିନ ଯଦି ନିଆଁ ଲାଗିଯିବ, ତାହେଲେ କ'ଣ ହେବ ଆପଣମାନେ ଚିନ୍ତା କରନ୍ତୁ। ପ୍ରଶାସନ ୟା ଦେହରେ ସମ୍ପୂର୍ଣ୍ଣ ରୂପରେ ସାମିଲ। ପ୍ରଶାସନର ଅଧିକାରୀମାନେ ଯଦି ସାମିଲ ନଥିବେ, କେବେ ବି ଏମାନେ କମ୍ପ୍ଲେକ୍ସ ନିଜର ଠିଆ କରାଇ ପାରିବେ ନାହିଁ। ଏମାନେ ସ୍ୱତନ୍ତ୍ର ଭାବରେ ନିଜକୁ ହାତ କରିକି କମ୍ପ୍ଲେକ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ବା ଯେଉଁ ମାଲିକମାନେ ଅଛନ୍ତି, ପୌରପାଳିକାର ଯେଉଁ ଅଧିକାରୀ ଅଛନ୍ତି କି ପିକେଡିର ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ହାତ କରୁଛନ୍ତି। ତାଙ୍କୁ ଟେବୁଲ ତଳରେ ଜିନିଷ ଦେଇ ଏସବୁ ପାର୍କିଂର ସବୁ ବିନା ଇଏରେ ପରମିସନରେ ସବୁ ଜିନିଷ ଦିଆଯାଉଛି। ଫାୟାର ସେଫ୍ଟି ଅଛି ନା ନାହିଁ, ସେଇଟା ସବୁଠୁ ବଡ଼ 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 ବିଷୟ। ବର୍ତ୍ତମାନ ଆମେ ନା ସବୁଠୁ ବଡ଼ ଚିନ୍ତା କରୁଛୁ, ଯଦି ଫାୟାର ସେଫ୍ଟିର କିଛି ଯଦି ଅସୁବିଧା ହେଇଯିବ, ଆପଣ ଚିନ୍ତା କରନ୍ତୁ, ପୁରୀକୁ ପ୍ରତିଦିନ କେଉଁ ଭଳିଆ ଲୋକ ଆସୁଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ନା ଚାଲିଛି, କେଉଁ ଭଳିଆ ଭାବରେ ଆଗାମୀ ଆଉ 5 ଦିନ ପରେ ପଞ୍ଚୁକ ଆରମ୍ଭ ହେବ। ଏଇଭଳି ଜାଗାରେ ଯଦି ରାସ୍ତା ସଂକୁଚିତ ରହିବ, ଯଦି ଫାୟାର ସେଫ୍ଟି ନ ରହିବ, ତାହେଲେ କ'ଣ ଆଗାମୀ ଦିନରେ ଘଟଣା ଘଟିବ, ସେ କଥା ପାଇଁ କିଏ ଦାୟୀ ରହିବ? ପ୍ରଶାସନ ରହିବ ନା ଏ ସରକାର ରହିବ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।